ନନ୍ଦ ଦାସେ ଭଗବାନଙ୍କର ଏ ଅପୂର୍ବ ନାମକୁ ନେଇ କ'ଣ କରୁଛନ୍ତି ନା ବାଟରେ ଯାଉଛନ୍ତି, ମାର୍ଗରେ ଯାଉଛନ୍ତି। ମାର୍ଗରେ ଯାଉ ଯାଉ ଅରଣ୍ୟ ପଥ ପଡ଼ିଲା। ଅରଣ୍ୟ ପଥର ଯେତେବେଳେ ପଡ଼ିଛି ଆଜ୍ଞା, ବାଟ ଜଗିକି ବସିଥିଲା ଖଣ୍ଟ ଡକାୟତ ବସିଥିଲା ଆଜ୍ଞା। କିଏ ନା ସେ ଖଣ୍ଟ ଡକାୟତ, ଯିଏ ଅନ୍ୟାୟୀ, ଯିଏ ଅଧର୍ମୀ, ଯିଏ ପାପୀ, ଜୀବନରେ ଧର୍ମ ବୋଲି ଜାଣିନି, ଜୀବନରେ କେବଳ ହିଁ କେବଳ ଅଧର୍ମ, ଅନ୍ୟାୟ, ଅନୀତି, ଆଉ ପର ବେକ ଚିପିବା, ପରଠୁ ଲୁଟ ତରାଜ କରି ନେବା ଆଜ୍ଞା, ଡକାୟତ। ସେ ତା ନାମ କ'ଣ ଆଜ୍ଞା? ନା ହେଉଛି ଆଜ୍ଞା ବୀରଭଦ୍ର ନାମ ଡକାୟତ। ବୀରଭଦ୍ର ଡକାୟତ ଯେତେବେଳେ ଦେଖିଲା ଗୋଟେ ନନ୍ଦଦାସ ଗୋଟେ ବ୍ରାହ୍ମଣ ଆସୁଛି ପୁଟୁଳିଟିଏ ଧରିକିନି, କାଳେ ସୁନା ଗହଣା କିଛି ନେଇକିନି ଆସୁଛି କି ଆଜ୍ଞା। ଆଜ୍ଞା କହିଲା 2 ଦିନ ହେଲାଣି କିଛି ଶିକାର ହେଇନଥିଲା, କାରଣ ଏ ଅରଣ୍ୟ ପଥରେ ଜଗିଛି, ଯିଏ ଆସିବ ତାକୁ ଧରିବ ଆଜ୍ଞା। ସେଇଆ ହିଁ କହିଲା ନନ୍ଦଦାସ। ଇଏ ନନ୍ଦଦାସେ ବ୍ରାହ୍ମଣ ଭଗବାନଙ୍କ ନାମ ନେଇ ଆସୁଥିଲା ବେଳେ ଇଏ ଡକାୟତ ଖଣ୍ଟ ହଁ ପଦ ହୁଡ଼ିଲା, ପ୍ରତିରୋଧ କଲା। କିଏ ସିଏ ନା ବୀରଭଦ୍ର ଡକାୟତ ଆଜ୍ଞା। କହିଲା ଅଟକି ଯା। ବାପାରେ ତୁ କିଏ ରେ? ମୋ ପଥ କାହିଁ ଧରୁଛୁ? ମୋ ପଥ କାହିଁକି ପ୍ରତିରୋଧ କରୁଛୁ? କହିଲା କଥା ଆଗ ପାଟି ବନ୍ଦ କର ଆଜ୍ଞା, ପାଟି ବନ୍ଦ କର, ଯାହା ଆଣିଛୁ ଥୋଇ ଯା, ନହେଲେ ବେକ କାଟିଦେବି। ଇଏ କହିଲେ ସବୁ ଦେଇଦେଲେ, ସବୁ ଯାହା ପାଇତେ ସବୁ କହିଲେ ବରଂ ଯାଉ, ସବୁ ଯାଉ, ମୋ ଜୀବନ ରହୁ। କହିଲେ ବାପା ମତେ ତୁ ମରାମରି କରନା, ମୁଁ ବାହାରିଛି ତୀର୍ଥରେ ବାହାରିଛି, ଆଉ ଦେଖେ ଯଦି ତତେ ନ ମାରିବି ତାହେଲେ ତୋ ପାଖରେ ଯାହା ଅଛି ମତେ ସବୁ ଦେଇଦେ। ସବୁ ଆଜ୍ଞା ଇଏ ବୀରଭଦ୍ର ଡକାୟତ ପାଖରେ ସବୁ ତା ପାତ୍ରରେ ଥୋଇଦେଲା ନନ୍ଦଦାସ ବ୍ରାହ୍ମଣ। ଆଉ ହଁ କା ଦେଖେ ବୀରଭଦ୍ର, ସବୁ ନଉଛୁ ଯେ ତତେ ଗୋଟେ କଥା କହିବି, ମୋର ଏଇ ଗୋଟିଏ ଟିକକ କଥା ରଖିବୁ ବୀରଭଦ୍ର ଡକାୟତ। ଆରେ ଡକାୟତ, ଆରେ ଖଣ୍ଟ, ତୁ ଯିଏ ବି ହେଇତା, ତୁ ମୋ ଜିନିଷ ନେ, ସେଥିରେ କିଛି କଥା ନାହିଁ, କିନ୍ତୁ କ'ଣ ନା ମୋ କଥା ତତେ ପଦିଏ କଥା କହିବି, ତତେ ପଦିଏ କଥା କହିବି, ମୋ କଥା ଗୋଟେ ଶୁଣିବୁ ବୀରଭଦ୍ର। କ'ଣ ବୀରଭଦ୍ର ବୋଲେ କିସ କହିବୁ ତୁ କହ, ବାଟ ଚାହିଁ ରହିଥିବେ ମୋର ଝିଅ ପୁଅ, କାଲି ଠାରୁ ମୋ କୁଟୁମ୍ବ ଅଛନ୍ତି ଭୋକରେ, ଯେତେ କହିଲେ ଧନ ନ ଦିଅଇ ତୋତେ। ବ୍ରାହ୍ମଣ ବୋଇଲେ ତୁଇ ପର ଦ୍ରବ୍ୟ ନେଉ, କାହାକୁ ଜୀବନେ ମାରୁ କାଠାରୁ ଛଡ଼ାଉ। କହ ଏ ପାତକ ଯାକ ହେଉଛି କାର, ଖଣ୍ଟ ବୋଇଲା ପାତକ କୁଟୁମ୍ବ ଯାକର, ଖଣ୍ଟ ବୋଇଲା ପାତକ କୁଟୁମ୍ବ ଯାକର। ହରିବୋଲ। ବ୍ରାହ୍ମଣ ବୋଇଲା ତୁରେ ଘରେ ପୁଛି ଆସ, ପର ଏ ଧନ ନେଇଣ କୁଟୁମ୍ବଙ୍କୁ ପୋଷ।